ନିର୍ମାଣ ଶ୍ରମିକଙ୍କ ସମେତ ଅଣସଂଗଠିତ ଶ୍ରମିକଙ୍କ ସାମାଜିକ ସୁରକ୍ଷା ବାବଦ ଓଡ଼ିଶାରେ କାର୍ଯ୍ୟକାରୀ ଶ୍ରମ ଆଇନ ବାଲେଶ୍ୱର ଜିଲ୍ଲାରେ ଦିଗହରା ହୋଇଯାଇଥିବା ଅଭିଯୋଗ ଉଠାଇଛି ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ। କେନ୍ଦ୍ରର ତତ୍କାଳୀନ କଂଗ୍ରେସ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ ଓଡ଼ିଶାର ଶାସକ ଦଳ କବ୍ଜାକୁ ଚାଲିଯାଇଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରୋପ ଉଠାଇଛନ୍ତି ସଂଗଠନର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ଜିଲ୍ଲା ସଭାପତି ବିକାଶ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ମହାନ୍ତି ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ବେଆଇନ କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ପଞ୍ଜୀକୃତ 1,63,222 ଜଣ ନିର୍ମାଣ ଶ୍ରମିକଙ୍କୁ ଉଚିତ ସେବା ମିଳୁନଥିବା ସେ ଆରୋପ କରିଛନ୍ତି। ନିର୍ମାଣ ଶ୍ରମିକ ସାମାଜିକ ସୁରକ୍ଷା ଆଇନ ଏଠି ଶାସକ ଦଳର ନେତା ଓ କର୍ମୀଙ୍କ ଇଚ୍ଛାରେ କାର୍ଯ୍ୟକାରୀ ହେଉଛି। ପଞ୍ଜୀକରଣଠାରୁ ନବୀକରଣ ପର୍ଯ୍ୟନ୍ତ ଏବଂ ବିଭିନ୍ନ ସରକାରୀ ସହାୟତା ପ୍ରଦାନରେ ଜିଲ୍ଲା ଶ୍ରମ ବିଭାଗର ଉଦାସୀନତା ଚରମ ସ୍ଥିତିରେ ପହଞ୍ଚିଛି। ଅଧିକାରୀଙ୍କୁ ଖୁସି କରିପାରୁଥିବା ଶ୍ରମିକଙ୍କୁ ହିଁ ସରକାରୀ ସହାୟତା ମିଳୁଛି। ନିର୍ମାଣ ଶ୍ରମିକଙ୍କୁ ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ସହଯୋଗ କରିବାର ନିୟମ ଥିବାବେଳେ ଏହାକୁ ଆୟୁଧ କରି ରାଜନେତା ଓ ଦଲାଲମାନେ ଶ୍ରମିକଙ୍କୁ ଶୋଷଣ କରୁଥିବା ଶ୍ରୀ ମହାନ୍ତି ଆରୋପ ଉଠାଇଛନ୍ତି। ମୃତ୍ୟୁକାଳୀନ ସହାୟତା ହେଉ କି କନ୍ୟା ବିବାହ ସହାୟତା, ଆବେଦନ କରିବାର ଦୀର୍ଘଦିନ ବିତି ଯାଉଥିଲେ ବି ହିତାଧିକାରୀଙ୍କୁ ସେହି ସହାୟତା ମିଳୁନାହିଁ। ଏହା ବିରୋଧରେ ଆସନ୍ତା ଡିସେମ୍ବର ମାସରେ ଶ୍ରମ କାର୍ଯ୍ୟାଳୟ ଘେରାଉ ସାଙ୍ଗକୁ ଶ୍ରମିକଙ୍କ ବିଶାଳ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହେବ ବୋଲି ଶ୍ରୀ ମହାନ୍ତି ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଶ୍ରମ ଆଇନ ବର୍ତ୍ତମାନ ଦିଗହରା। ଆପଣମାନେ ଯାଆନ୍ତୁ, ବାଲେଶ୍ୱର ଜିଲ୍ଲାର ଶ୍ରମ ଦପ୍ତର ପଚାରିବେ, ସେମାନେ ଶ୍ରମିକମାନେ ଦୈନିକ ଯାଇ ମଧ୍ୟ ସେ ଅଫିସରେ କାର୍ଯ୍ୟ କରିପାରନ୍ତି ନାହିଁ। ଅନଲାଇନ୍ ନାମରେ ଇଏ ଲୋକଙ୍କୁ ବାରମ୍ବାର ଶ୍ରମିକମାନେ ନିଜର କାମ ଛାଡ଼ି ତାଙ୍କ ନାମ ପଞ୍ଜୀକୃତ କରିବା, ସହାୟତା ରାଶି ଦାବି କରିବା, ନିଜର ନୂତନ କାର୍ଡ଼ ପଞ୍ଜୀକୃତ ପାଇଁ ଦାବି କରିବା କହିଲେ ମଧ୍ୟ ଇଏ ଦିଗହରା ହେଇଛି। 1996 ମସିହାରେ ଶ୍ରମ ଆଇନ, ନିର୍ମାଣ ଶ୍ରମିକ ଆଇନ, 2008 ମସିହାରେ ତିଆରି ହୋଇଥିବା ଅଣସଂଗଠିତ ଆଇନ, 2014ରେ ହୋଇଥିବା ଉଠା ଦୋକାନୀ ଆଇନ ବର୍ତ୍ତମାନ ଶ୍ରମ ଦପ୍ତରରେ କାର୍ଯ୍ୟକାରୀ ହୁଏ ନା। ତେଣୁ ମୁଁ ଆଶା କରୁଛି, ଆଜିର ବାଲେଶ୍ୱର ଜିଲ୍ଲାରେ ଥିବା ଅଣସଂଗଠିତ ଶ୍ରମିକ ଏବଂ ନିର୍ମାଣ ଶ୍ରମିକ ଭାବରେ ପଞ୍ଜୀକୃତ କରିଥିବା 2,00,000 1,65,000 ହିତାଧିକାରୀଙ୍କୁ ଜିଲ୍ଲା ଶ୍ରମ ଦପ୍ତର ଯେଉଁ ଅଣଦେଖା କରିଛି, ସେ ସମ୍ପର୍କରେ ତାଙ୍କର ଦାବି, ତାଙ୍କ ଦରଖାସ୍ତ ସହାୟତା ରାଶି ମିଳିବା ପାଇଁ ଯେଉଁ କାର୍ଯ୍ୟକାରୀ ନ କଲେ ଆମେ ଡିସେମ୍ବର ଶେଷ ସୁଦ୍ଧା ମହାସମାବେଶ କରିବୁ। ସେ ଲେବର ଅଫିସ ଆଗରେ ସାରା ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକ, ଚାରି ଗୋଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଶ୍ରମିକ ଭାଇମାନେ ମଜଦୁର କଂଗ୍ରେସ ତରଫରୁ ଆମେ ଏକାଠି ହୋଇ ଏକ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏ ବାର୍ତ୍ତା କେନ୍ଦ୍ର ଏବଂ ରାଜ୍ୟ ସରକାର ନିକଟରେ ପହଞ୍ଚିବା ପାଇଁ ଶ୍ରମ ଆଇନ ଦିଗହରା ଏହି ଦାବି କରିବା ପାଇଁ ଆଜିର ବୈଠକରେ ଆମର ସିଦ୍ଧାନ୍ତ କରାଗଲା।
ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ରାଜ୍ୟ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତି, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ କୁମାର ଦାସ, ଜିଲ୍ଲା କଂଗ୍ରେସ ସମ୍ପାଦକ ସୁଧାଂଶୁ ଜେନା, ଜୟନ୍ତ କୁମାର ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।